ଥରେ ଗୋଟେ ମୋବାଇଲ ହାତକୁ ଆସେ, ଏଭଳି ତା'ର ନିଶା, ମୋବାଇଲ ନିଶା, ସେ ମୋବାଇଲ କେତେବେଳେ ଧରିଲେ ଏବଂ କେତେବେଳେ ଛାଡ଼ିବା ପାଇଁ ପଡ଼ିବ, ମୋ ଘରେ କାମ, ସେସବୁ ଭୁଲିଯାଆନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଯେ ଭୁବନେଶ୍ୱର ମହିଳାମାନେ ସବୁବେଳେ ଘରେ ଖାଦ୍ୟ ନ ଖାଇକି ବାହାରେ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ସେ ନେଇ ଆପଣ କ'ଣ ରହିଛି ଆପଣଙ୍କର ମତ?
ଇଏ ମୋବାଇଲ ଯୁଗ, ତେଣୁ ମୋବାଇଲରେ ସମସ୍ତେ ସମୟକୁ ମାନେ ତା ଭିତରେ ଦେଇ ଦେଉଛନ୍ତି ମୋବାଇଲ ଭିତରେ। ତେଣୁ ଯଦି ଥରେ ଗୋଟେ ମୋବାଇଲ ହାତକୁ ଆସେ, ଏଭଳି ତା'ର ନିଶା, ମୋବାଇଲ ନିଶା, ସେ ମୋବାଇଲ କେତେବେଳେ ଧରିଲେ ଏବଂ କେତେବେଳେ ଛାଡ଼ିବା ପାଇଁ ପଡ଼ିବ, ମୋ ଘରେ କାମ, ସେସବୁ ଭୁଲିଯାଆନ୍ତି। ମୋବାଇଲ ଆଉ ଟିଭି ସିରିଏଲ୍ ଏଗୁଡ଼ାକ ମହିଳାମାନଙ୍କୁ ଆକୃଷ୍ଟ କରିକି ତାଙ୍କର ରୁଗ୍ଣ ମାନସିକତା କରିଦେଉଛନ୍ତି। ତେଣୁ ଯେହେତୁ ସେ ରୋଷେଇଟା ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ତେଣୁ ମଗେଇକି ଖାଉଛନ୍ତି, ନହେଲେ ବାହାରେ ଯାଇକି ଖାଇକି ଆସୁଛନ୍ତି। ତେଣୁ ଏକମାତ୍ର ଅତ୍ୟାଧୁନିକର ବ୍ୟବସ୍ଥା ଏବଂ ମୋବାଇଲ ଆଉ ଟିଭି ସିରିଏଲ୍ ମହିଳାମାନଙ୍କୁ ରୋଗାଗ୍ରସ୍ତ, ମାନସିକ ବିକାର ସବୁ କରାଉଛନ୍ତି। ତେଣୁ ଏଇ ସବୁଠୁ ଯଦି ଦୂରେଇ ରହିବେ, ତାହେଲେ ଏଇଟା ମୋ ସଂସାର, ଏଇଟା ମୋର ଡ୍ୟୁଟି ଯେ ମୁଁ ସକାଳୁ ଉଠି ନିଜ ହାତରେ ବନେଇକି ମୋ ଘର ପରିବାର, ଛୁଆ ଏବଂ ଗୁରୁଜନମାନଙ୍କୁ ଦେବାକୁ ପଡ଼ିବ, ଦେବା ଦରକାର, ସେସବୁ ଭୁଲିଯାଆନ୍ତି ବୋଲି ଆଜି ମହିଳାମାନେ ବାହାରେ ଖାଉଛନ୍ତି ଆଉ ମଗେଇକି ଖାଉଛନ୍ତି। ଥରେ ଗୋଟେ ମୋବାଇଲ ହାତକୁ ଆସେ, ଏଭଳି ତା'ର ନିଶା, ମୋବାଇଲ ନିଶା, ସେ ମୋବାଇଲ କେତେବେଳେ ଧରିଲେ ଏବଂ କେତେବେଳେ ଛାଡ଼ିବା ପାଇଁ ପଡ଼ିବ, ମୋ ଘରେ କାମ, ସେସବୁ ଭୁଲିଯାଆନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଯେ ଭୁବନେଶ୍ୱର ମହିଳାମାନେ ସବୁବେଳେ ଘରେ ଖାଦ୍ୟ ନ ଖାଇକି ବାହାରେ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ସେ ନେଇ ଆପଣ କ'ଣ ରହିଛି ଆପଣଙ୍କର ମତ?
ଇଏ ମୋବାଇଲ ଯୁଗ, ତେଣୁ ମୋବାଇଲରେ ସମସ୍ତେ ସମୟକୁ ମାନେ ତା ଭିତରେ ଦେଇ ଦେଉଛନ୍ତି ମୋବାଇଲ ଭିତରେ। ତେଣୁ ଯଦି ଥରେ ଗୋଟେ ମୋବାଇଲ ହାତକୁ ଆସେ, ଏଭଳି ତା'ର ନିଶା, ମୋବାଇଲ ନିଶା, ସେ ମୋବାଇଲ କେତେବେଳେ ଧରିଲେ ଏବଂ କେତେବେଳେ ଛାଡ଼ିବା ପାଇଁ ପଡ଼ିବ, ମୋ ଘରେ କାମ, ସେସବୁ ଭୁଲିଯାଆନ୍ତି। ମୋବାଇଲ ଆଉ ଟିଭି ସିରିଏଲ୍ ଏଗୁଡ଼ାକ ମହିଳାମାନଙ୍କୁ ଆକୃଷ୍ଟ କରିକି ତାଙ୍କର ରୁଗ୍ଣ ମାନସିକତା କରିଦେଉଛନ୍ତି। ତେଣୁ ଯେହେତୁ ସେ ରୋଷେଇଟା ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ତେଣୁ ମଗେଇକି ଖାଉଛନ୍ତି, ନହେଲେ ବାହାରେ ଯାଇକି ଖାଇକି ଆସୁଛନ୍ତି। ତେଣୁ ଏକମାତ୍ର ଅତ୍ୟାଧୁନିକର ବ୍ୟବସ୍ଥା ଏବଂ ମୋବାଇଲ ଆଉ ଟିଭି ସିରିଏଲ୍ ମହିଳାମାନଙ୍କୁ ରୋଗାଗ୍ରସ୍ତ, ମାନସିକ ବିକାର ସବୁ କରାଉଛନ୍ତି। ତେଣୁ ଏଇ ସବୁଠୁ ଯଦି ଦୂରେଇ ରହିବେ, ତାହେଲେ ଏଇଟା ମୋ ସଂସାର, ଏଇଟା ମୋର ଡ୍ୟୁଟି ଯେ ମୁଁ ସକାଳୁ ଉଠି ନିଜ ହାତରେ ବନେଇକି ମୋ ଘର ପରିବାର, ଛୁଆ ଏବଂ ଗୁରୁଜନମାନଙ୍କୁ ଦେବାକୁ ପଡ଼ିବ, ଦେବା ଦରକାର, ସେସବୁ ଭୁଲିଯାଆନ୍ତି ବୋଲି ଆଜି ମହିଳାମାନେ ବାହାରେ ଖାଉଛନ୍ତି ଆଉ ମଗେଇକି ଖାଉଛନ୍ତି।